ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ। ଆଉ ଆପଣମାନଙ୍କୁ ଏଇଟା ମୋ ଚ୍ୟାନେଲ ନୁହେଁ, ମୋ ସାଙ୍ଗଟାର ଚ୍ୟାନେଲ। ତ ସେ ନୂଆଗିରି ଖୋଲିଛି। ହାଏ କରିଦିଅ ଟିକେ।
ହାଏ।
ଆଉ ଏବେ ସେ ତାଙ୍କ ବିଷୟରେ ସେୟାର କରିବେ, ସେ କାହିଁକି ୟୁଟ୍ୟୁବରେ ଆସିଲେ, ତାର କେତେ ବର୍ଷ ସ୍ପୋର୍ଟସରେ ଏକ୍ସପିରିଏନ୍ସ ଅଛି, ସେ ସବୁ କିଛି ଚ୍ୟାନେଲରେ ଡିଟେଲି ଜଣେଇବେ। ଓକେ ଭାଇ।
ମୋ ଚ୍ୟାନେଲକୁ welcome. ଆଉ ମୁଁ ସମସ୍ତଙ୍କ ସହିତ ସ୍ପୋର୍ଟସ ଫିଟନେସ୍ ଦେବାକୁ ଚାହୁଁଛି ଅଲ୍ ଓଭର ଓଡ଼ିଶା। ମୁଁ କଟକରୁ ବିଲଙ୍ଗ କରୁଛି, ଯେହେତୁ ବାରବାଟୀ ଷ୍ଟାଡିୟମ ପାଖରେ ବହୁତ କ୍ଲୋଜ୍। ତ ମୁଁ 15 ଇୟର୍ ହେବ ସ୍ପୋର୍ଟସରେ ବିଲଙ୍ଗ କରୁଛି, ନ୍ୟାସନାଲ୍, ଡିଷ୍ଟ୍ରିକ୍ଟ, ମାନେ ସେ ବିଷୟରେ କିଛି ମୋ ଚ୍ୟାନେଲରେ। ଏବେ ବହୁତ ସାରା ପିଲାକୁ ବି ଜବ୍ ପ୍ରୋଭାଇଡ଼ କରିସାରିଲିନି, ମାନେ ପ୍ରୋଭାଇଡ଼ କହିଲେ ଏକ୍ସପିରିଏନ୍ସ ଯେତିକି ଥିଲା ମୁଁ
ତ ଯୋଉମାନେ ବି ମାନେ ଆମର ଏଠି ଆର୍ମି ହଉ କି ପୋଲିସର ଟ୍ରେନିଂ ନଉଛନ୍ତି, ତ ତାଙ୍କୁ ଭାଇ ଗାଇଡ କରେ।
ଗାଇଡ କରୁଛି।
ଗାଇଡ କରେ। ଯୋଉମାନଙ୍କର ରନିଂ ହଉନି ବିଲକୁଲ, ତାଙ୍କୁ ରନିଂ କରାଏ।
ପୁରା ଜିରୋରୁ କେମିତି
ଜିରୋରୁ, ବିଗିନରରୁ ଗୋଟେ ପିଲାକୁ କେମିତି ତାର ଇମ୍ପ୍ରୁଭମେଣ୍ଟ ହବ, ସବୁ କିଛି ଭାଇ ଗାଇଡ କରାଏ। ଆଉ
ତ ମୁଁ ନ୍ୟୁ ଚ୍ୟାନେଲ ଖୋଲିଛି, ସମସ୍ତଙ୍କୁ ଚ୍ୟାନେଲକୁ welcome. ଯଦି ମୋ
ଚ୍ୟାନେଲ ନାଁଟା ଟିକେ କହିଦେ।
Fit and fine. ତ ଯଦି ମୋ ଚ୍ୟାନେଲ ତମକୁ କିଛି ପ୍ରୋଭାଇଡ କରିପାରୁଛି, ବେଷ୍ଟ ଲାଗୁଛି ତମକୁ, ତ ସବସ୍କ୍ରାଇବ ପ୍ଲିଜ। ଆଉ ଆଗକୁ ମୁଁ ବହୁତ ସାରା ସସ୍ପେନ୍ସ ରଖିଛି, ଫିଟ୍ କେମିତି ରହିବା, ଲାଇଫରେ କେମିତି ଫିଟ୍ ରହିବାର ଅଛି।
ତାପରେ ସବୁ ଟାଇପର ଗାଇଡ କରିବେ, କେମିତି କ'ଣ ଲାଇଫଷ୍ଟାଇଲ ବଞ୍ଚିବେ ଆପଣ, ଆଉ କେମିତି କ'ଣ ଫୁଡ, ଡାଇଟ୍, ସେସବୁ ଜିନିଷ ବି। ତା ସହିତ ୱାର୍କଆଉଟ୍, ହେଲ୍ଦି ୱାର୍କଆଉଟ୍, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଅଲଗା, ଜିମ୍ନାଷ୍ଟିକ ପିଲା ପାଇଁ ଅଲଗା, ତ ସମସ୍ତଙ୍କ ପାଇଁ ଅଲଗା ଅଲଗା, ଅଦର କ୍ରାଇଟେରିଆ ପାଇଁ ଅଲଗା ଅଲଗା।
ଫିଟ୍ ରହିଲେ ମର୍ଣ୍ଣିଂ ୱାର୍କ ହଉ କିମ୍ବା କିଛି ଏକ୍ସରସାଇଜ ହଉ, ଏମିତି ନାହିଁ ସମସ୍ତେ ପର୍ଟିକୁଲାର ଏକ୍ସରସାଇଜକୁ ଠିକ୍ ଟାଇମରେ ଠିକ୍ ମେଣ୍ଟାଲିଟିରେ କରିପାରିବେ। କିଛି ରଙ୍ଗ ହେଇପାରେ, ତ ରଙ୍ଗ କେମିତି ହବ ନାହିଁ, ଆମେ କିଛି ମାନେ ସଜେସନ୍ କେମିତି କ'ଣ ହେଇପାରିବ, ବଡ଼ ଭାଇ ହେଇପାରେ, ସାନ ଭାଇ ହେଇପାରେ, ଦେବାକୁ ମୁଁ ମୋ ତରଫରୁ 100% ଟ୍ରାଏ କରିବି। ଚାହୁଁଛି ଅଲ୍ ଓଭର ଓଡ଼ିଶା କେମିତି ଫିଟ୍ ଆଉ ଫିଟନେସ୍ ବନେଇକି ରଖିବା, ତାପରେ ଧ୍ୟାନ ଦେବି। ପିଲାକୁ ଏମିତି ଜବ୍ ପାଇଁ ଫିଟନେସ୍ ଟ୍ରେନିଂ ବହୁତ ମାନେ ଚାଲିଛି ଏବେ, ତ ସେଇଥିରେ ମୁଁ ଭାବୁଛି ଏତିକି ପିଲାକୁ ନ ଇଏ
ବହୁତ ଏକ୍ସପିରିଏନ୍ସ ଅଛି। ତ ଏଠି ସେ ଇଣ୍ଡୋର ଆକ୍ଚୁଆଲି କିଛି ପିଲାଙ୍କୁ ବି ଟ୍ରେନ୍ କରାଉଛନ୍ତି, ଯୋଉମାନେ ମାନେ ସ୍ପୋର୍ଟସ ଉପରେ ନଲେଜ ଜିରୋ ଅଛି, ରନିଂ କରିପାରୁନାହାନ୍ତି, କିଛି ଫିଜିକାଲ ଆକ୍ଟିଭିଟି କିଛି ବି ହଉନି ତାଙ୍କ ଦ୍ୱାରା, ହେଲା କି, ବଟ୍ ସେମାନେ ଷ୍ଟିଲ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ପୋଲିସ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତାଙ୍କର ଗୋଟେ ମାନେ ସ୍ୱପ୍ନ, ଗୋଟେ ଡ୍ରିମ୍ ଅଛି। ସେମାନଙ୍କୁ ଇଏ ବହୁତ ଗାଇଡ୍ କରେ। ତ ଆମେ ପ୍ଲାନ୍ କରିଛୁ ସେସବୁ ଜିନିଷ ଆମେ ଗ୍ରାଉଣ୍ଡରେ ସୀମିତ ରଖିବୁନି, ଗ୍ରାଉଣ୍ଡ ବାହାରେ ବି ଜାଣନ୍ତୁ ଲୋକ। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭାଇଙ୍କ ଚ୍ୟାନେଲ ସାଙ୍ଗେ ଜଏଣ୍ଟ ରୁହନ୍ତୁ ଆଉ ଭାଇ ସାଙ୍ଗେ ବି କଣ୍ଟାକ୍ଟ ରଖନ୍ତୁ, ଆଉ ଆସିକି ଏଠି ଇଏ ଭାଇ ଗାଇଡ୍ କରିବ ଆଉ।
ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କିମ୍ବା ସତ୍ୟବ୍ରତ ଷ୍ଟାଡିୟମ ନାଁରେ ଜାଣିଥିବେ। ବାରବାଟୀ ଷ୍ଟାଡିୟମ କହିଲେ ଓଡ଼ିଶାବାସୀ ସମସ୍ତେ ବହୁତ ପ୍ରିୟ, କାହିଁକିନା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ।
ତ ଭାଇ ବିଷୟରେ ତ ଜାଣିଲେ, ଚ୍ୟାନେଲ ବିଷୟରେ ବି ଜାଣିଲେ। ବାକି ଲାଇଟ୍ ଟିକେ ଡାଉନ୍ ହେଇଗଲାଣି, ଟିକେ ଅନ୍ଧାର ହେଇଗଲାଣି। ପ୍ଲିଜ୍ ଆପଣମାନେ କିଛି ମାଇଣ୍ଡ କରିବେନି, ଟିକେ ଆଡଜଷ୍ଟ କରିଦେବେ। ଆଉ ଭାଇର ଏଇଟା ନୂଆ ଚ୍ୟାନେଲ, ତାକୁ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେଇଆ କଣ୍ଟେଣ୍ଟ ଆସିବ ଆଉ ସେ ସବୁ ଅପଡେଟ୍ ସେ ଜଣେଇବ। ଆଉ ଚલો ସାର୍, ବହୁତ ଏକ୍ସପିରିଏନ୍ସ ଅଛି। ତ ଏଠି ସେ ଇଣ୍ଡୋର ଆକ୍ଚୁଆଲି କିଛି ପିଲାଙ୍କୁ ବି ଟ୍ରେନ୍ କରାଉଛନ୍ତି, ଯୋଉମାନେ ମାନେ ସ୍ପୋର୍ଟସ ଉପରେ ନଲେଜ ଜିରୋ ଅଛି, ରନିଂ କରିପାରୁନାହାନ୍ତି, କିଛି ଫିଜିକାଲ ଆକ୍ଟିଭିଟି କିଛି ବି ହଉନି ତାଙ୍କ ଦ୍ୱାରା, ହେଲା କି, ବଟ୍ ସେମାନେ ଷ୍ଟିଲ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ପୋଲିସ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତାଙ୍କର ଗୋଟେ ମାନେ ସ୍ୱପ୍ନ, ଗୋଟେ ଡ୍ରିମ୍ ଅଛି। ସେମାନଙ୍କୁ ଇଏ ବହୁତ ଗାଇଡ୍ କରେ। ତ ଆମେ ପ୍ଲାନ୍ କରିଛୁ ସେସବୁ ଜିନିଷ ଆମେ ଗ୍ରାଉଣ୍ଡରେ ସୀମିତ ରଖିବୁନି, ଗ୍ରାଉଣ୍ଡ ବାହାରେ ବି ଜାଣନ୍ତୁ ଲୋକ। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭାଇଙ୍କ ଚ୍ୟାନେଲ ସାଙ୍ଗେ ଜଏଣ୍ଟ ରୁହନ୍ତୁ ଆଉ ଭାଇ ସାଙ୍ଗେ ବି କଣ୍ଟାକ୍ଟ ରଖନ୍ତୁ, ଆଉ ଆସିକି ଏଠି ଇଏ ଭାଇ ଗାଇଡ୍ କରିବେ।
ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କିମ୍ବା ସତ୍ୟବ୍ରତ ଷ୍ଟାଡିୟମ ନାଁରେ ଜାଣିଥିବେ। ବାରବାଟୀ ଷ୍ଟାଡିୟମ କହିଲେ ଓଡ଼ିଶାବାସୀ ସମସ୍ତେ ବହୁତ ପ୍ରିୟ, କାହିଁକିନା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ତ ଯଦି ସମସ୍ତେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ କରିବାକୁ କିଏ ଭୁଲିବନି। ଯଦି ତମକୁ ଲାଗୁଛି ମୁଁ କିଛି ହେଲ୍ପ କରିପାରୁଛି, ତ ସିଓର ସବସ୍କ୍ରାଇବ କରି
ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍ ଆଇକନକୁ ଆପଣମାନେ ଅନ୍ କରିବାକୁ ଭୁଲିବେନି। ତ ଏବେ ଆମେ ଯୋଉ ଭିଡ଼ିଓଟା ସୁଟ୍ କରୁଥିଲୁ, ଆମେ ଇଣ୍ଡୋରରେ ହିଁ ଅଛୁ। ଦେଖିପାରୁଥିବେ ଜବାହରଲାଲ ଇଣ୍ଡୋର ହେଲା ସେଇଟା। ଏଇଠି ପିଲାମାନେ
ଆଉ ଏ ହଉଛି ସତ୍ୟବ୍ରତ ଷ୍ଟାଡିୟମ, ଏ ଯୋଉ ଖେଳୁଛନ୍ତି।
ଏଇଟା ହେଲା ସତ୍ୟବ୍ରତ ଷ୍ଟାଡିୟମଟା। ଏଇଠି ଚାଲିଛି ଆହୁରି ଆମର ଏଠି ସାଙ୍ଗସାଥି ମାନଙ୍କର କିଛି ୱାର୍କଆଉଟ। ସେ ଏବେ ଅନ୍ଧାରି ଆସିଲାଣି, ଭିଡ଼ିଓଟା ଆମେ ବନ୍ଦ କରିଦଉଛୁ। ସେଇଟା ଦେଖି ଦିଅନ୍ତୁ ବାରବାଟୀ ଷ୍ଟାଡିୟମଟା, ସବୁ ଲାଇଟ୍ ଫାଇଟ୍ ବି ଜଣା ପଡୁଥିବ। ଓକେ, ତ ଭାଇ ବିଷୟରେ ତ ଜାଣିଲେ, ଚ୍ୟାନେଲ ବିଷୟରେ ବି ଜାଣିଲେ। ବାକି ଲାଇଟ୍ ଟିକେ ଡାଉନ୍ ହେଇଗଲାଣି, ଟିକେ ଅନ୍ଧାର ହେଇଗଲାଣି। ପ୍ଲିଜ୍ ଆପଣମାନେ କିଛି ମାଇଣ୍ଡ କରିବେନି, ଟିକେ ଆଡଜଷ୍ଟ କରିଦେବେ। ଆଉ ଭାଇର ଏଇଟା ନୂଆ ଚ୍ୟାନେଲ, ତାକୁ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଛନ୍ତି, ଦେନ୍ ସବସ୍କ୍ରାଇବ କରିବାକୁ ଭୁଲିବେନି।